ନାଁ ଟିକେ କୁହନ୍ତୁ ମା।
ଜ୍ୟୋତ୍ସ୍ନାରାଣୀ ସାହୁ, ଜୟ ଗୁଆଳିଡି।
କ'ଣ ହେଲା? ପ୍ରଭୁ ଆଶୀର୍ବାଦ କଲେ, ସେ କରୁଣା।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ସ୍ୱାମୀ, ଆମେ ଦୁଇ ଜଣ କଲିକତା ଯାଇଥିନୁ। ମୋ ସ୍ୱାମୀର ହଠାତ୍ କରି ମାନେ କ'ଣ ବେହୋସ ହେଇଗଲେ। ଡକ୍ଟର ଦେଖେଇନୁ, ବ୍ରେନ୍ ଡକ୍ଟର। ସେ କହିଲେ ନେଇଯାଅ, ମେଡ଼ିସିନ ଦେବ। ତା 2 ଦିନ ପରେ ତାଙ୍କର ମାନେ ଅଜ୍ଞାନ ରହିଗଲେ, ପ୍ରେସର ବଢ଼ିଲା। ଆମେ ମୋ ଝିଅ ମୁଁ ଦୁଇ ଜଣ ନେଇକି ଡାକ୍ତରଖାନା ନର୍ସିଂହୋମ୍ ଗନୁ। ସେ କହିଲେ କାଲକାଟାରେ କହିଲେ ଯେ ମାନେ ଡକ୍ଟର କହିଲେ ଆଇସିରେ ଭର୍ତ୍ତି ହେବ, ଆଇସିରେ ଭର୍ତ୍ତି ହେବ। ଆଇସିର 9 ଦିନ ପରେ, 7 ଦିନ ପରେ ଆଉ ମୋ ସ୍ୱାମୀର ଅଜ୍ଞାନ, ହାତ ଗୋଡ଼ ବନ୍ଧା ହେଇଛି। ମୁଁ ସେଇଠୁ ଦୀପ ଦେଇକରି ମା ଝିଅ କାନ୍ଦିକିରି କହିନୁ, ମୋ ସ୍ୱାମୀକି ଯଦି କାଳିଆଙ୍କୁ ବହୁତ ଭକ୍ତ କରନ୍ତି। କାଲକାଟାରେ ମୋ ସ୍ୱାମୀ ଥିଲେ, ସର୍ଭିସ୍ କରିଥିଲେ, ଜଗନ୍ନାଥ ମନ୍ଦିର କୋଇଲି ବୈକୁଣ୍ଠରେ ଥିଲେ ସେବକ। ମାନେ ବାବା, ସମସ୍ତେ ନିନ୍ଦା କରିବେ, ତୁମ ଭକ୍ତ ପଡ଼ିଛି, ଯଦି କାଲି ମୋ ସ୍ୱାମୀର ହୋସ ନ ଆସିବ, ମୁଁ ଆଉ ତୁମକୁ ପୂଜା କରିବି ନା କ'ଣ କରିବି? ମୋତେ ବି ତାଙ୍କ ସାଙ୍ଗରେ ନେଇଯାଅ। ତା ଦିନ ସକାଳୁ ଯାଇକି ପହଞ୍ଚିନି। ଡକ୍ଟର କହିଲେ ମୋ ଝିଅକୁ ଯା ବାବା ପାଖକୁ। ଯାଇକି ପହଞ୍ଚିଲେ, ଏମିତି ନା କହିପାରିଲେନି, ମେ ମେ ହେଲେ। ତାପରେ ଡକ୍ଟର ଆମେ କହିନୁ, କହିଦେଇଥିଲେ ତୁ ନେଇଯା, ଆମେ ଆଉ ଏଠି ପାରିବୁନି। 7ଟା ଡାକ୍ତର ହାତ ଟେକି ଦେଇଥିଲେ। ମାନେ କାଳିଆ ବାବା, ତମରି ଚରଣରେ ମୁଁ ପଡ଼ିଛି, ମୋ ସ୍ୱାମୀ ଯଦି ଭଲ ନ ହେବ ମୁଁ ଆଉ ରହିବି ନା। ନେଇକି ଗଲେ, ମୋ ଡକ୍ଟର କହିଲେ ଟିକେ ହୋସ ଆସିଛି। ଆମକୁ ଦେଖିକି କହିଲେ, ମାନେ କ'ଣ ତମ କାଳିଆ କୁଆଡ଼େ ଗଲା? କହିଲେ କାଲି ଆସିଥିଲା, ମୋ ମଥାରେ ହାତ ମାରି ଦେଇ ପଳେଇଗଲା। ତାପରେ କଥାବାର୍ତ୍ତା ହୋସ ଆସିଲେ, 18 ଦିନ ରହିଲେ ଆଇସିର, ପୁଣି ଭଲ କରିକି ଆଣିନୁ। ମେଡ଼ିସିନ ଏଖିଣି ବର୍ତ୍ତମାନ ଖାଉଛନ୍ତି। ଆଉ ଏବେ ଆସିଛନ୍ତି, ଜାନୁଆରୀ ମାସ ଆସିଥିଲି, ଆଉ କହିପାରିଲିନି, ସୁଯୋଗ ମିଳିଲାନି ପ୍ରଭୁଙ୍କର। ଆଜି ଏଇ କହୁଛି ମୋ ସ୍ୱାମୀ।
ହଉ, ସ୍ୱାମୀ ଆସିଛନ୍ତି ଯେତେବେଳେ ମହାପ୍ରଭୁଙ୍କୁ ଟିକେ ଦେଖନ୍ତୁ, ମହାପ୍ରଭୁ ତାଙ୍କୁ ଟିକେ ଦେଖନ୍ତୁ। ସେ ଆସିବା କଥା, ସୁସ୍ଥ ସିଏ କରେଇଦେବେ। ଆପଣ ଏତେ ବାଟ ସ୍ୱାମୀ, ହଁ, ସେଇଟା ସମର୍ପିତ ହେଇଥାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
କେତେ ସମୟ ପ୍ରଭୁଙ୍କୁ ଦେଖନ୍ତି, କ'ଣ କୁହନ୍ତି?
ମୁଁ ଯେଉଁଠି ମୋର ଟିଭିଟା ପୋଡ଼ି ଯାଇଛି ବର୍ଷା ଘଡ଼ିଆର, ଆଉ ଦେଖିବ ମୋବାଇଲ, ମୁଁ ବଡ଼ ମୋବାଇଲ ଚଲେନି।
ହଉ, ଅନ୍ତର ଭିତରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।